ହରି ଓଁ। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶିଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁ କେତବ ସର୍ବେ କୁର୍ବନ୍ତୁ ମମ ସୁପ୍ରଭାତମ୍। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆମର ଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଜ୍ୟୋତିଷ ପରିସରକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ହରସ କୁମାର ସାହୁ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ହୃଦୟରୁ ଆନ୍ତରିକ ହୃଦୟ ଭରା ପ୍ରେମ ଭରା ପ୍ରଣାମ କରି ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଆଜି ଯିବା, ମୁଁ କାଲି ଗୋଟେ ଏପିସୋଡ଼ରେ ମୁଁ ଦେଇଥିଲି ତ ଏ ଯେଉଁ ମିଥୁନ ମାସରେ କେଉଁ ରାଶିମାନେ ହେଇଯିବେ ରାଜା, ତାକୁ ବହୁତ ବ୍ୟକ୍ତିମାନେ ଦେଖିଛନ୍ତି। କାରଣ ଗୋଟେ 3 ଘଣ୍ଟା ଭିତରେ ବୋଧେ 3000ରୁ 4000 ପର୍ଯ୍ୟନ୍ତ ବ୍ୟକ୍ତିବିଶେଷ ମାନେ ଦେଖିଥିଲେ। ମୋତେ ଅତ୍ୟନ୍ତ ସୁନ୍ଦର ହେଲା। କିଛି ମୋତେ ଜିଜ୍ଞାସା କରିଛନ୍ତି, କିଛି ବ୍ୟକ୍ତିବିଶେଷ ମାନେ କରିଛନ୍ତି ତ ଆମ ରାଶି ପାଇଁ କ'ଣ ରହିଛି। ତେଣୁକରି ଆଜି ମୁଁ ଯିବି ମେଷ ରାଶି ପାଇଁ ଆପଣଙ୍କୁ ଆଲୋଚନା କରିବି। ଏ ମେଷ ରାଶି ପାଇଁ ଏ ମିଥୁନ ମାସରେ, ମିଥୁନ ମାସ ଆମେ ଯେଉଁ ଓଡ଼ିଆ ସଂସ୍କୃତିର ମାସ ଯେଉଁଟା କହୁଛୁ, ସୌର ଜଗତର ଆମର ଯେଉଁ ହିନ୍ଦୁ ଶାସ୍ତ୍ରର ମାସ ଅନୁସାରେ ମୁଁ ମିଥୁନ ମାସ କହୁଛି। ଆପଣଙ୍କୁ ବୁଝିବାରେ ମଧ୍ୟ ସମସ୍ୟା ହେଇପାରୁଥିବ। ଆମ ଅଂଗ୍ରେଜୀ ଅନୁସାରେ ଆମେ ତ ସବୁବେଳେ ଇଂରାଜୀ କ୍ୟାଲେଣ୍ଡରକୁ ପଢ଼ୁଛୁ, ଜାଣୁଛୁ, ଇଂରାଜୀ ଅନୁସାରେ ମାନେ ବ୍ୟସ୍ତ ରହୁଛୁ ନା, ଇଂରାଜୀ ଅନୁସାରେ ବ୍ୟସ୍ତ ରହିଛୁ। ତେଣୁକରି ଆମର ଓଡ଼ିଆ ମାସ, ଓଡ଼ିଆ ସୌର ମାସ, ଚାନ୍ଦ୍ର ମାସ ଏବଂ ଏକୁ ସବୁ ଆମେ ଯେତେବେଳେ ଆଲୋଚନା କରୁଛୁ, ତିଥି, ବାର, ନକ୍ଷତ୍ର ଆଲୋଚନା କରୁଛୁ, ଆପଣଙ୍କୁ ଟିକେ ଲାଗୁଥିବ ଅଡ଼ୁଆ ଅଡ଼ୁଆ, ଆପଣ ବୁଝିପାରୁନଥିବେ। ତାକୁ ବୁଝିଲେ ଅତ୍ୟନ୍ତ ସହଜ, ଅଂଗ୍ରେଜୀଠାରୁ ଆଜ୍ଞା ସହଜ। କାରଣ ଆମର ଏଇ ଯେଉଁ ମନ୍ତ୍ରଟା ଏବେ ମୁଁ ଆଲୋଚନା କଲି, ମନ୍ତ୍ରଟା ଯେଉଁ ପାଠନ କଲି, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତଶ୍ଚ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ, ଇଏ ହେଉଛି 9ଟା ଗ୍ରହ। ଆମର ପୂର୍ବ କାଳରେ କେଉଁଠି 3000 of ancient people, ମାନେ 3000 ବର୍ଷ କି 5000 ବର୍ଷ ପୂର୍ବରୁ କି 10,000 ପୂର୍ବରୁ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗରେ ଆମର ଏଇସବୁ ଗ୍ରହମାନଙ୍କର ବର୍ଣ୍ଣିତ ହେଇଛନ୍ତି। ଗ୍ରହମାନଙ୍କୁ ଆମେ ତାଙ୍କର ପୂଜା ପାଠ କରୁଛୁ, ହୋମ ଯଜ୍ଞ ଆଦି କରୁଛୁ। ସେଥିପାଇଁ ଆମର ସୂର୍ଯ୍ୟ ହୋରା ହେଲା ରବିବାର, ଚନ୍ଦ୍ର ହୋରା ହେଲା ହେଉଛି ସୋମବାର, ମଙ୍ଗଳ ହୋରା ହେଉଛି ମଙ୍ଗଳବାର, ବୁଧ ହୋରା ହେଉଛି ବୁଧବାର। ଇଏ ପ୍ରତ୍ୟେକ 24 ଘଣ୍ଟା 60 ଦଣ୍ଡ ଅହୋରାତ୍ରରେ ଗୋଟେ ହୋରା ପରିବର୍ତ୍ତନ ହେଉଛି। ସେଥିପାଇଁ ଆମର ବାର ମଧ୍ୟ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, ଏ ଶନିବାର ଯାକେ ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ ହୋରା ଅନୁସାରେ। ତେଣୁ ଏ ଗ୍ରହମାନଙ୍କର ମଧ୍ୟ ଆମ ଜୀବଜଗତଙ୍କ ଉପରେ, ଏ ପ୍ରାଣୀମାନଙ୍କ ଉପରେ, ଏ ପୃଥିବୀ ପୃଷ୍ଠରେ ବାସବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କ ଉପରେ, ଜୀବଜନ୍ତୁ ଉପରେ ଆର ପ୍ରଭାବ, ଗଛ ଲତା, ପାଣି ପବନ ସମସ୍ତଙ୍କ ଉପରେ ଗ୍ରହ ନକ୍ଷତ୍ରଙ୍କର ପ୍ରଭାବଟା ନିଶ୍ଚିତ ରୂପେ ରହିଛି। କାରଣ ଆମର ଏ ଯେଉଁ ଶରୀରଟା ରହିଛି ପଞ୍ଚତତ୍ତ୍ୱରେ ତିଆରି ହେଇଛି। ପଞ୍ଚତତ୍ତ୍ୱ କାହାକୁ ଆଜ୍ଞା ନା ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ଏବଂ ପୃଥିବୀ। ଇଏ ଚାରିଟା ପାଞ୍ଚଟା ତତ୍ତ୍ୱକୁ ମିଶି ଆମ ଶରୀର, ଆମ ବାସସ୍ଥାନ, ଆମ ପୃଥିବୀ, ଇଏ ତିନିଟା ଯାକ ଆମେ ସନ୍ତୁଳିତ ରକ୍ଷା କରି ଆମେ ସମସ୍ତ କାର୍ଯ୍ୟ କରିଥାଉ। ତେଣୁକରି ଗ୍ରହମାନଙ୍କର ଏଇ ଯେଉଁ ଉପାଦାନଟା ତିଆରି ହେଇଛି, ଶରୀରଟା ତିଆରି ହେଇଛି ଗ୍ରହଙ୍କ ଦ୍ୱାରା ତିଆରି। ଯେତେବେଳେ ଆପଣ ମାତୃଗର୍ଭରୁ ଭୂପୃଷ୍ଠ ହେଉଛନ୍ତି, ସେ ସମୟରେ କେଉଁ ମହାଦଶାରେ କେଉଁ ଗ୍ରହ ଗୁଡ଼ାକର କେଉଁ ଜାଗତିକ ପରିସ୍ଥିତି ଥିଲା, ତ ଆପଣ ସେଇ ଉପାଦାନ ଗୁଡ଼ାକ ଆପଣଙ୍କ ଭିତରେ ରହିଛି। ସେଇ ସଞ୍ଚାଳିତ ଯେତେବେଳେ ଗ୍ରହମାନଙ୍କର ସଞ୍ଚାଳିତ ହେଉଛି, ଆପଣଙ୍କର ବଡି ଗୁଡ଼ା ସେଇଟା ଆକ୍ଟିଭ ହେବ। ତାର ମୁଁ ଗୋଟେ ବୈଜ୍ଞାନିକ ବିଶ୍ଳେଷଣ ମତ କହିବି, କାରଣ ଆପଣଙ୍କ ପାଖରେ ସମୟ ମୁଁ ଟିକେ କମ୍ ଦେବି। କାରଣ ଗୋଟେ ଚାପ୍ଟରକୁ ଆମେ ଆଲୋଚନା କଲାବେଳକୁ ଏଇସବୁ ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛୁ, ତା ପାଇଁ ଗୋଟେ ବିସ୍ତୃତ ସମୟ ଦରକାର। ତେଣୁକରି ଆପଣ ଯେମିତି ଗୋଟେ ମେସିନ୍ ଆଜ୍ଞା ଦେଖୁଛନ୍ତି, ମେସିନ୍ ଦେଖୁଛନ୍ତି, ଯେତେବେଳେ ସେଣ୍ଟରଟା ଆପଣ ଯେତେବେଳେ ଟିଭି ଚ୍ୟାନେଲଟା କ'ଣ କରୁଛନ୍ତି, ଆମ ଟିଭିରେ ଆଜ୍ଞା ଶହ ଶହ ଚ୍ୟାନେଲ୍ ତା ଦେହରେ ଯୋଡ଼ି ହେଇକି ଅଛି। ସ୍ୟାଟେଲାଇଟ୍ରେ ସବୁ ଆଜ୍ଞା ବୁଲୁଛି। ସ୍ୟାଟେଲାଇଟ୍ରେ ସମସ୍ତ ଭାଇରସରେ ଆପଣଙ୍କର ଚ୍ୟାନେଲ୍ ସବୁ ସ୍ୟାଟେଲାଇଟ୍ରେ ଛଡ଼ା ହେଇଛି। କ'ଣ ଆପଣ ଯେତେବେଳେ ଜି ଟିଭି ଲଗାଉଛନ୍ତି, ଜି ଟିଭି, ଓ ଟିଭି ଲଗେଇଲେ ଓ ଟିଭି ଦେଖିବେ କିମ୍ବା ସାର୍ଥକ ଲଗେଇଲେ ସାର୍ଥକ, ଯେକୌଣସି ଚ୍ୟାନେଲ୍ ଲଗେଇବେ ଆପଣ ଦେଖିବେ। ଯଦି ରେଡ଼ିଓରେ ଦେଖୁଛନ୍ତି, FM channel 104 FM ଲଗେଇଲେ ଆପଣ ବଜୁ, ଆପଣ ଶୁଣୁଛନ୍ତି କିଏ ଗୀତ ବୋଲୁଛନ୍ତି। ଆପଣ ସବୁ ଜିନିଷ ଛଡ଼ା ହେଇଛି। ସେମିତି ଗ୍ରହ ନକ୍ଷତ୍ରଙ୍କର ଉପାଦାନରେ ଆପଣ ତିଆରି ହେଇକିରି ବଡ଼ିଟା ତିଆରି ହେଇଛି। ଯେତେବେଳେ ଦଶାନ୍ତରସ ଆସୁଛି, ସେଇ ଗ୍ରହଙ୍କର ଆକ୍ଟିଭିଟି ହେଉଛି ଆପଣ ବଡ଼ି ସାଙ୍ଗରେ ଯେତେବେଳେ କନେକ୍ଟିଭିଟି ହେଉଛି, ଯେମିତି ଚ୍ୟାନେଲ୍ ଲଗାଉଛନ୍ତି ସେମିତି ଗ୍ରହଙ୍କର ମଧ୍ୟ ଚ୍ୟାନେଲ୍ ଲାଗୁଛି। ସେଥିପାଇଁ ମୁଁ ଆପଣ ପ୍ରଥମେ ଏଇ ଗ୍ରହଙ୍କର ଜାଗତିକ ପରିବର୍ତ୍ତନରେ ଆପଣଙ୍କର ମାନବ ଜୀବନ ଉପରେ ଯେଉଁ ପ୍ରଭାବ ପଡ଼ିଥାଏ, ସେହି କାରଣରୁ ଆପଣଙ୍କର ଜୀବନକୁ ସନ୍ତୁଳିତ ହେଇଥାନ୍ତି, ଜୀବନରେ କଷ୍ଟ ଅନୁଭବ ହୋଇଥାଏ, ଜୀବନରେ ସୁଖ ପ୍ରାପ୍ତି ହେଇଥାନ୍ତି, ଆନନ୍ଦ ହେଇଥାନ୍ତି। ଦୁଃଖ, କଷ୍ଟ, ରୋଗ, କ୍ଲେଶ ସବୁ ଗ୍ରହଙ୍କର ଜାଗତିକ ସମସ୍ୟା ନେଇ ହିଁ ଆପଣ ଭୋଗ କରିଥାନ୍ତି। କାରଣ ଗ୍ରହଙ୍କର ଉପାଦାନରେ ଆପଣଙ୍କ ଏ ଶରୀରଟା ତିଆରି ହେଇଛି ଆଜ୍ଞା। ତ ତାର ବହୁତ ବିସ୍ତୃତ ଯଦି ଆଲୋଚନା କରିବା, ଅନ୍ୟ ଦିଗ ଆଡ଼କୁ ଯିବ। ତେଣୁକରି ଆଜିର ଯେଉଁ ପ୍ରସଙ୍ଗ ରହିଛି, ଆଜି ପ୍ରସଙ୍ଗ ରହିଛି ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେଉଁଭଳି ଭାବରେ କି ପ୍ରକାର ଫଳ ରହିବ ଏ ମିଥୁନ ମାସରେ। ମିଥୁନ ମାସ ଅର୍ଥାତ୍ ଆପଣଙ୍କର ଆମେ ଯଦି ଅଂଗ୍ରେଜୀ ମାସ କହିବା, ଏ 15 ତାରିଖରୁ, ଆମର ଜୁନ୍ ମାସ 15 ତାରିଖରୁ ଏ ସଂକ୍ରାନ୍ତିରୁ ସଂକ୍ରମଣ ହେବେ କେଉଁଠିକି ନା ମିଥୁନ ରାଶିକୁ ସଂକ୍ରମଣ ହେବେ। ସେଥିପାଇଁ ମିଥୁନ ମାସ କୁହାହେଉଛି। ତ ଆପଣଙ୍କର ଜୁନ୍ ମାସ 15 ତାରିଖ, ଆସନ୍ତା 15 ତାରିଖରୁ ଜୁଲାଇ ମାସ 17 ତାରିଖ ପର୍ଯ୍ୟନ୍ତ, ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣଙ୍କର ଏଇଟା ମିଥୁନ ମାସ। ଜୁନ୍ ମାସ 15ରୁ ଜୁଲାଇ ମାସ 17 ତାରିଖ ପର୍ଯ୍ୟନ୍ତ କ'ଣ ରହିବ ଆପଣଙ୍କର ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ, କେମିତି ଭଲ ମନ୍ଦ କ'ଣ ରହିବ, କ'ଣ ରହିବ ଆପଣଙ୍କ ଜୀବନର ଲାଇଫରେ, ତ ଆପଣ କେଉଁ ଦିଗରେ ଆପଣ ଯିବେ, କେଉଁଠି ଉନ୍ନତି କରିବେ, କେଉଁଠି ଅବନତି ଅଛି, କେଉଁଠି ମାନସିକ ଚିନ୍ତା ଅଛି, କେଉଁଠି ଟେନସନ୍ ଅଛି, ଘାତ ପ୍ରତିଘାତ ଅଛି, ଅର୍ଥ ବ୍ୟୟ ଖର୍ଚ୍ଚ, ଚୋରି ଭୟ ଆପଣଙ୍କ ଡର ଅଛି, କ୍ଷତିର ଅଛି, ସମସ୍ୟା ଦିନ ଅଛି କି ଆପଣଙ୍କର ଜୀବନରେ କିଛି ସମସ୍ୟା ଭୋଗ କରିବେ, କିଛି ଆପଣଙ୍କର ଲାଭ ଭୋଗ କରିବେ, ଶୁଭ ଫଳ କ'ଣ ରହିଛି, ଅଶୁଭ ଫଳ କ'ଣ ରହିଛି, ଆମେ ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରଦାନ କରିବା। ଆପଣ ଗ୍ରହ ନକ୍ଷତ୍ରଙ୍କ ଜାଗତିକ ସମସ୍ୟା ନେଇ ଆପଣ ଭୋଗ କରିଥାନ୍ତି ଆପଣଙ୍କର ସମସ୍ୟା। ତେଣୁକରି ରବି ଯେତେବେଳେ ସୂର୍ଯ୍ୟ ଦେବତା ସଂକ୍ରମଣ କରୁଛନ୍ତି କେଉଁ ରାଶିକୁ ନା ମିଥୁନ ରାଶିକି, ସେଥିପାଇଁ ମିଥୁନ ରାଶି ସୌର ମାସ ଅନୁସାରେ ମିଥୁନ ମାସ ହେଇଛି। ମିଥୁନ ମାସକୁ ସଂକ୍ରମଣ କରୁଛନ୍ତି ଆପଣଙ୍କର ମେଷ ରାଶିକୁ ହେଉଛି ତୃତୀୟ। ଆପଣ ଗଣନ୍ତୁ ମେଷ, ବୃଷ, ମିଥୁନ। ମିଥୁନ ରାଶିକି ଆପଣ ତୃତୀୟ ହେଉଛି କ'ଣ ନା ରବିଙ୍କର ସୂର୍ଯ୍ୟଙ୍କର ତୃତୀୟ ସ୍ଥାନରେ ସେ ଅବସ୍ଥାନ କଲେ। ଯେହେତୁ ଆପଣଙ୍କ ରାଶିଠୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ଆପଣଙ୍କ ପାଇଁ ଅତ୍ୟନ୍ତ ରବି ହେଉଛନ୍ତି ଆପଣଙ୍କୁ ଶୁଭ ଦେବେ। କ'ଣ କରିବେ ନା ରବି ହେଉଛି ଆପଣଙ୍କ ରାଶିରେ ହେଉଛି ଉଚ୍ଚସ୍ଥ, ମଙ୍ଗଳ ହେଉଛି ଆପଣଙ୍କ ରାଶାଧିପତି। ତ ନିଶ୍ଚିନ୍ତ ରୂପେ ରବି ଏବଂ ମଙ୍ଗଳଙ୍କର ଯେଉଁ ପ୍ରଭାବ ରହିଛି, ଉଚ୍ଚସ୍ଥ ସ୍ଥାନରେ ପ୍ରଭାବ ରହିଛି। ତ ତିନିଟା ନକ୍ଷତ୍ରରେ ଆଜ୍ଞା ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଦ୍ୱିଜା ନକ୍ଷତ୍ର ମେଷ ରାଶି ଏବଂ କୃତିକା ନକ୍ଷତ୍ର ମେଷ ରାଶି। ଯଦି ଅଶ୍ୱିନୀ ନକ୍ଷତ୍ର କଥା କହିବା, ତ ତାଙ୍କର କେତୁ ମହାଗ୍ରହଙ୍କର ପ୍ରଭାବ ରହେ। କେତୁ ମହାଗ୍ରହ, ରବି ଏବଂ ମଙ୍ଗଳ, ଏ ତିନିଟା ଯାକ ଜାଗତ, କେତୁ, ରବି, ମଙ୍ଗଳ, ଏ ତିନିଟା ଯାକ ଯେତେବେଳେ ରହିବେ, ତ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଗୋଟେ କ୍ରୂରତା ସୃଷ୍ଟି ହେବ, ଆପଣଙ୍କ ଭିତରେ ରାଗ ସୃଷ୍ଟି ହେବ। କେଉଁଠି ନା କେଉଁଠି ଆପଣ କାହା ସାଙ୍ଗରେ ବଡ଼ ଧରଣର ଗଣ୍ଡଗୋଳ କରିପାରନ୍ତି, ଝଗଡ଼ା କରିପାରନ୍ତି। ତେଣୁକରି ଆପଣଙ୍କୁ ସୂଚନା ଦିଆଗଲା। ତ ଆପଣ ଯଦି ଝଗଡ଼ା କରିବାକୁ ଚାହୁଁଥିବେ, ଜାଣିବେ ଯେ ଆପଣଙ୍କର ଗ୍ରହ ସମସ୍ୟା ରହିଛି, ଗ୍ରହରେ ପୀଡ଼ିତ ଅଛନ୍ତି, ଆପଣ ଝଗଡ଼ା କଲେ ସମସ୍ୟା ହେଲେ ଆପଣ ନିଶ୍ଚିନ୍ତ ରୂପେ କେଉଁଠି ନା କେଉଁଠି କୋର୍ଟ କଚେରୀ, କେସ୍ କୁସା, ମାନି ମୋକଦ୍ଦମା ଆପଣ ଭୋଗିପାରନ୍ତି, ରାଜଦଣ୍ଡ ଭୋଗ କରିବାର ଯୋଗ ରହିଛି। ଯେଉଁମାନେ କେତୁ ନକ୍ଷତ୍ର, ଅର୍ଥାତ୍ ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ତାଙ୍କର ରାଜଦଣ୍ଡ ଭୋଗ ଅଛି ଏ ମାସରେ। ତେଣୁକରି ଆପଣ ସତର୍କତା, ଆପଣ ରବି ଅଛନ୍ତି ଶୁଭ, ରବି ଆପଣଙ୍କୁ ବହୁତ ଫଳ ଭଲ ଦେବେ, ମାନେ ସୂର୍ଯ୍ୟ ଅଛନ୍ତି ଭଲ ଫଳ ଦେବେ, ଆପଣ ଜୀବନକୁ ଉତ୍ସର୍ଗିତ କରିବେ। ସୂର୍ଯ୍ୟ ହେଉଛି ଆତ୍ମକାରକ ଗ୍ରହ, ଆତ୍ମଜ୍ଞାନର ଗ୍ରହ, ସ୍ୱାଭିମାନୀର ଗ୍ରହ, ଯେଉଁଟାକି ଆପଣଙ୍କୁ ଉର୍ଜା, ବଳ, ବୀର୍ଯ୍ୟ ସୃଷ୍ଟି କରେ, ମୁଖମଣ୍ଡଳକୁ ଉତ୍ସାହିତ କରେ ଏବଂ ଆପଣଙ୍କୁ ଆଖିର ସମସ୍ୟାକୁ ଦୂରୀଭୂତ କରେ। ଆପଣଙ୍କର ଉତ୍ତମ ଚିନ୍ତାଧାରା ଯିଏ କରନ୍ତି, ସମସ୍ତ କାର୍ଯ୍ୟରେ ଦକ୍ଷତା ଅର୍ଜନ କରନ୍ତି, ସମାନବର୍ତ୍ତିତା କରନ୍ତି। ଆତ୍ମକାରକ ଗ୍ରହ, ବଳକାରକ ଗ୍ରହ, ବୀର୍ଯ୍ୟକାରକ ଗ୍ରହ, ଦକ୍ଷତାକାରକ ଗ୍ରହ। ଯେହେତୁ ଆପଣ ରବି ଅଛନ୍ତି ଶୁଭ, ଆପଣଙ୍କୁ ଏଇ ମାସଟି ଆପଣଙ୍କୁ ରବି ସଂକ୍ରମଣ କାଳରେ ତୃତୀୟରେ ରବି ରହିବେ, ଆପଣଙ୍କୁ ସଂକ୍ରମଣ ବୁଦ୍ଧି ହେଇ ଆପଣଙ୍କୁ ପରାକ୍ରମ ବୃଦ୍ଧି କରିବେ, ଆପଣଙ୍କର ତେଜ ବୃଦ୍ଧି ହେବ। ଆତ୍ମକାରକ ଗ୍ରହ ଆପଣଙ୍କୁ ଶାନ୍ତି ଦେବ, ଆତ୍ମରେ ଦୃଢ଼ତା ସୃଷ୍ଟି କରିବ, ଆତ୍ମଜ୍ଞାନ ସୃଷ୍ଟି କରିବ। କିନ୍ତୁ ସେଇ ଆତ୍ମଜ୍ଞାନକୁ, କ୍ରୂରତାକୁ, ଯେଉଁ ଦକ୍ଷତା ବୃଦ୍ଧି କରିବ, ଯେଉଁ କନଫିଡେନ୍ସ, ପରାକ୍ରମ ବୃଦ୍ଧି କରିବ, ତାକୁ ଝଗଡ଼ାରେ ପରିଣତ ନ କରନ୍ତୁ, କାହା ସାଙ୍ଗରେ ଗଣ୍ଡଗୋଳ ନ କରନ୍ତୁ। ତାର ଯେଉଁ ବେନିଫିଟ୍, ତାର ଯେଉଁ ଫାଇଦା ଅଛି, ତାର ଯେଉଁ ଲାଭ ଅଛି, ସେ ଲାଭରେ ଆପଣ କ୍ଷତିରେ ପରିଣତ ନ କରନ୍ତୁ। କାରଣ ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣ ଝଗଡ଼ା ସ୍ଥାନକୁ ଯିବା ପୂର୍ବରୁ ଚିନ୍ତା କରନ୍ତୁ କି ଆମ ଜଣେ ଜ୍ୟୋତିର୍ବିଦ କହିଛନ୍ତି, ତାକୁ ଆମେ ସଂଯମତା ରଖିବାକୁ, ମନକୁ, ମନ ପ୍ରାଣ ଏସବୁ ଜିନିଷକୁ କଣ୍ଟ୍ରୋଲ କରନ୍ତୁ। ଯେହେତୁ ଆପଣ ଆୟତ୍ତ କରିବେ, ଆପଣ ପଞ୍ଚ ଇନ୍ଦ୍ରିୟକୁ ଆୟତ୍ତ କରିବେ, ମନକୁ ନିୟନ୍ତ୍ରଣ କରିବେ, ତ ନିଶ୍ଚିନ୍ତ ରୂପେ ଆପଣଙ୍କର ଏଇ ଲାଇଫଟା, ଆପଣଙ୍କର ଏଇ ମାସଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ, ସଫଳତା ଦିନ ରହିବ। କାରଣ ସୂର୍ଯ୍ୟ ଯେହେତୁ ସମସ୍ତ ପିଣ୍ଡ ମୁଖ୍ୟ ଗ୍ରହ ହେଉଛି, ମେରୁ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର କକ୍ଷପଥରେ ସମସ୍ତ ଗ୍ରହ ବୁଲୁଛନ୍ତି। ତାଙ୍କର ଯେଉଁ ମହାକର୍ଷଣ ଶକ୍ତିରେ ସବୁ ଗ୍ରହଙ୍କୁ ସେ ଆକର୍ଷିତ କରି ରଖିଛନ୍ତି। ସମସ୍ତ ହେଉଛି ଉପଗ୍ରହ, ଇଏ ହେଉଛନ୍ତି ପ୍ରକୃତ ବଡ଼ ଗ୍ରହ। ତାଙ୍କ ଦ୍ୱାରା ସବୁ ସୃଷ୍ଟି, ସର୍ଜନା ସୃଷ୍ଟି, ଆତ୍ମସୃଷ୍ଟି କାରକ, ଆତ୍ମକାରକ ଗ୍ରହ। ଯେହେତୁ ସେ ମଣିଷର ସମସ୍ତ ସମସ୍ୟାକୁ, ସମସ୍ତ କାର୍ଯ୍ୟକଳାପକୁ ସେ ପରିଲକ୍ଷିତ କରି ତାର କାର୍ଯ୍ୟକାରିତା କରିଥାନ୍ତି। ତେଣୁକରି ସୂର୍ଯ୍ୟ ଗ୍ରହ ଯେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ଅଛନ୍ତି, ଆପଣଙ୍କ ମେଷ ରାଶିରେ ସୂର୍ଯ୍ୟ ହେଉଛି ଉଚ୍ଚସ୍ଥ, ଯେହେତୁ କେତୁ ନକ୍ଷତ୍ରଙ୍କର ରହିଛି ଆପଣଙ୍କର ନକ୍ଷତ୍ରାଧିପତି, କେଉଁଠି ନା କେଉଁଠି କ୍ରୂରତା ସୃଷ୍ଟି କରିବ, ଝଗଡ଼ା ସୃଷ୍ଟି କରିବ। ତାକୁ ଟିକେ ସଂଯମତା କଲେ ଆପଣ ଜୀବନଟା, ଏଇ ମାସଟା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯେକୌଣସି ବ୍ୟବସାୟ କରନ୍ତୁ, ବାଣିଜ୍ୟ କରନ୍ତୁ, ସବୁଥିରେ ଆପଣ ମାନି ମୋକଦ୍ଦମା, କୋର୍ଟ କଚେରୀ ସବୁ ଜିତିବେ, ସଫଳତା ଦିନ ଅଛି, ଲାଭବାନ ଦିନ ଅଛି। କିନ୍ତୁ ଆପଣ ଯଦି କିଛି ଟିକିଏ ଭୁଲ କରିଦେଲେ, ମଙ୍ଗଳକୁ ଯଦି ଝଗଡ଼ା କଲେ, କାହା ସାଙ୍ଗରେ ଟ୍ୟାକ୍ସ ଫାଙ୍କିଲେ, ତ ଆପଣ ମଙ୍ଗଳ ରୁକ୍ଷ ହୁଅନ୍ତି, ଆପଣ ଦୁଷ୍ଟ ହେଇଯିବେ। ରବି ମଧ୍ୟ ଅଛନ୍ତି, କେତୁ ତା ସାଙ୍ଗରେ ମଙ୍ଗଳ ସାଙ୍ଗରେ ଯୁକ୍ତ ହୋଇଛନ୍ତି, ମାନେ ଆପଣଙ୍କୁ କେଉଁଠି ନା କେଉଁଠି ତିକ୍ତତା ସୃଷ୍ଟି କରିବେ, ମର୍ଡ଼ର ପର୍ଯ୍ୟନ୍ତ ଝଗଡ଼ା କରିବାକୁ ଚେଷ୍ଟା କରିବେ, ମନରେ ସବୁବେଳେ କ୍ରୂରତା ସୃଷ୍ଟି କରିବେ, ରାଗ ସୃଷ୍ଟି କରିବେ। ତେଣୁକରି ଆପଣ ତାକୁ କଣ୍ଟ୍ରୋଲ କରନ୍ତୁ ଟିକେ, ମାନେ ଆଧ୍ୟାତ୍ମିକ ଜ୍ଞାନ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ମନ୍ତ୍ର ପାଠନ କରନ୍ତୁ, ସକାଳୁ ସକାଳୁ ଉଠି ସ୍ନାନ ପରେ ମେଡ଼ିଟେସନ୍ କରନ୍ତୁ, ଧ୍ୟାନ କରନ୍ତୁ, ମନନ କରନ୍ତୁ, ପାଠନ କରନ୍ତୁ, ତ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ଯେଉଁମାନେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ସେମାନଙ୍କ କଥା କହୁଛି। ତାପରେ ଆସିବା ଦ୍ୱିଜା ନକ୍ଷତ୍ର ମେଷ ରାଶି। ଦ୍ୱିଜା ନକ୍ଷତ୍ର ମେଷ ରାଶି ଶୁକ୍ରଙ୍କର ପ୍ରଭାବ ରହିବ। ଶୁକ୍ର ହେଉଛନ୍ତି ସର୍ବଶାସ୍ତ୍ରଜ୍ଞ, ବିଦ୍ୱାନ, ବିବାହ କାରକ ଗ୍ରହଟି। ଯାହାର ବିବାହ ଆଦି କର୍ମ ପାଇଁ ଚାହୁଁଛନ୍ତି ସେମାନେ, ଏଇ ମାସଟା ତାଙ୍କ ପାଇଁ ବହୁତ ଉତ୍ତମ ରହିବ ମେଷରାଶି ବ୍ୟକ୍ତି ବିଶେଷ ପାଇଁ। କାରଣ ବିବାହ କାରକ ହେଉଛି ମେଷରାଶି, ମାନେ ଇଏ ଶୁକ୍ର ହେଉଛନ୍ତି ଲକ୍ଜରିୟସ୍। ଶୁକ୍ର ହେଉଛି ପଇସା, କ୍ୟାସ୍, ଧନ ଦିଅନ୍ତି। ଶୁକ୍ର ଆପଣଙ୍କୁ ପଇସା ନିଶ୍ଚିନ୍ତ ଦେବେ, ଧନ ଦେବେ। ରବି ଆପଣଙ୍କ ପାଇଁ ବହୁତ ବଢ଼ିଆ। ଶୁକ୍ର ମଧ୍ୟ ଚତୁର୍ଥ ସ୍ଥାନରେ ଅଛନ୍ତି, ତ କ'ଣ କରିବ? ଶୁକ୍ର ଚତୁର୍ଥ ସ୍ଥାନରେ ଆପଣଙ୍କର ମାତୃସୁଖ ଯୋଗ ଦେଖେଇବ, ଆପଣଙ୍କ ଅର୍ଥ ମାନେ ଅର୍ଥାଭାବ ଅଧିକ ବଢ଼ିବ, ଅର୍ଥ ଲାଭ ଯୋଗ ରହିଛି। ଆପଣଙ୍କର କେଉଁଠି ନା କେଉଁଠି ଜମି ଜମା, ଆପଣଙ୍କର ପ୍ଲଟ୍ କିଣିପାରନ୍ତି କିମ୍ବା ଆପଣଙ୍କର ଯାନବାହନ ମଧ୍ୟ କ୍ରୟ କରିପାରନ୍ତି, କିମ୍ବା ମାତୃସୁଖରେ ଆପଣ ଯୋଗ ରହିବ। ଏବଂ ଆପଣଙ୍କର ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ମଧ୍ୟ ପାଠପଢ଼ାରେ ଉନ୍ନତି କରିବେ। ଆପଣଙ୍କର ସମସ୍ତ ପ୍ରପର୍ଟି, ଭେହିକିଲ୍ ଏସବୁ ପ୍ରାପ୍ତ ହେବେ, ଆପଣ ଶିକ୍ଷା ପ୍ରାପ୍ତ ହେବେ, ମାତୃ ସୁଖ ପ୍ରାପ୍ତି ହେବେ, ଧନ ପ୍ରାପ୍ତି ହେବେ, ଆପଣ ବ୍ୟବସାୟ କରିବେ, ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତି ହେବେ। ଆପଣଙ୍କର ଚିନ୍ତା କରିବେ, ସେ ଶୁକ୍ର ଏବଂ ରବି ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କର ରାଶାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଯେତେବେଳେ ଆପଣଙ୍କ ରବି ଯୁକ୍ତ ହେବେ, ରାଜା ଏବଂ ସେନାପତି ଦୁଇଟା ଯେତେବେଳେ ଯୁକ୍ତ ହେଉଛନ୍ତି, ତ ନିଶ୍ଚିନ୍ତ ରୂପେ ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିଛି। କିନ୍ତୁ ମଙ୍ଗଳ ରହିଛନ୍ତି ଯେହେତୁ ଆପଣଙ୍କ ଜନ୍ମରେ ରହିବେ, ଜନ୍ମ ମଙ୍ଗଳଟା ଆପଣଙ୍କୁ ଅଶୁଭ କରେ, ତେଣୁକରି ଆପଣ ମଙ୍ଗଳ ଅଶୁଭ କରିବ। ଚନ୍ଦ୍ର ମଧ୍ୟ ଆପଣଙ୍କର ତୃତୀୟରେ ରହିବେ, ତ ଚନ୍ଦ୍ର ଆପଣଙ୍କର ଶୁଭ କରିବ। ଚନ୍ଦ୍ର ରବି ମଧ୍ୟ ଶୁଭ କରୁଛନ୍ତି। ରବି ମହାଗ୍ରହ ଆପଣଙ୍କୁ ଶୁଭ ଫଳ ଦେଉଛନ୍ତି। ଚନ୍ଦ୍ର ମାତୃକାରକ ଗ୍ରହଟା, କୋମଳକାରକ ଗ୍ରହଟା, ଆପଣଙ୍କୁ ମନ, ଚିନ୍ତାଧାରା, ବ୍ୟକ୍ତିତ୍ୱ, ଭାବନାକୁ ଉତ୍ତମ ଚିନ୍ତାଧାରା କରିବ, ସମସ୍ତ କାର୍ଯ୍ୟ ଆପଣ ସଫଳତା କରିବେ। ବୁଧ ହେଉଛନ୍ତି, ଯେହେତୁ ବୁଧ ମାସରେ ବୁଧ ତୃତୀୟରେ ଅଛନ୍ତି, ଆପଣଙ୍କୁ ବୁଧ ହେଉଛି ବାଣୀକାରକ ଗ୍ରହ। ତେଣୁକରି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କ ବାକ୍ ସଂଯମତା ରକ୍ଷା କରନ୍ତୁ। କାରଣ ଆପଣ ବାଣୀକାରକ ଗ୍ରହ ବୁଧ ଯେତେବେଳେ ରୁଷ୍ଟ ହେଉଛନ୍ତି, ଖରାପ ସ୍ଥିତିରେ ଅଛନ୍ତି, ତ ଆପଣ ବୁଧ କେଉଁଠି ନା କେଉଁଠି କମ୍ୟୁନିକେସନ୍ ସ୍କିଲ୍ରେ, ଆପଣ କଥାବାର୍ତ୍ତାରେ, ଖାଦ୍ୟପେୟରେ ଆପଣଙ୍କର ବାକ୍ ସଂଯମତା ଆପଣ ରକ୍ଷା କରିପାରିବେନି। ଆପଣ ବାଣୀ ଭୁଲ କହିବେ, କଡ଼ୁଆ ସଚ କଥା କହିବେ, କୌଣସି ଭୁଲ କଥା କହିକି ଆପଣଙ୍କର ଭୁଲ ପ୍ରମାଣିତ ହେଇକରି ମାନ ସମ୍ମାନ ହାନି ଘଟିବ, ନିନ୍ଦା ମଧ୍ୟ ପାଇବେ, କଷ୍ଟ ପାଇବେ। ତେଣୁକରି ବୁଧ ଗ୍ରହଙ୍କୁ ଟିକିଏ ପ୍ରତିକାର କରିବେ। ବୁଧ ଆପଣଙ୍କୁ ଭୁଲ କାମ କରେଇଦେବେ, ଭୁଲ କଥା କହିଦେବେ, ଯେଉଁଠିକି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଆପଣ ନ ଭାବୁଥିଲେ ବି ସେ କଥାଟା କରେଇଦେବେ କି ବୁଧ ଆପଣ ତୃତୀୟରେ ବୁଧ ରହି ଆପଣ ଖରାପ ସ୍ଥିତିରେ ରହିଛନ୍ତି। ଏବଂ ବୃହସ୍ପତି ଚତୁର୍ଥରେ ମଧ୍ୟ ଅଛନ୍ତି। ଚତୁର୍ଥେ ବିଂଶଲୋଚନ, ମୁଁ ଆପଣଙ୍କର ବୃହସ୍ପତିଙ୍କର ଏପିସୋଡ଼ ଦେଇଥିଲି। ଜନ୍ମ ରାଶାୟୀ ସୁରାଚାର୍ଯ୍ୟ ରାମରାଜା ବନଗତଃ ତୃତୀୟ ଚ ବଳିରବର୍ଦ୍ଧ ଚ ଚତୁର୍ଥେ ବିଂଶଲୋଚନ। ମାନେ ରାବଣଙ୍କର ଯେଉଁ ବିଂଶଲୋଚନ, 20ଟା ଆଖି ଯାହାର, ମାନେ କାହାର? ରାବଣଙ୍କର। ରାବଣଙ୍କର କ'ଣ ହେଇଥିଲା? ତା ପାଖରେ ସବୁ ପ୍ରକାର ଜ୍ଞାନ, ଗୁଣ, ଗାରିମା ସବୁ ଥିଲା, ଧନ, ରତ୍ନ, ସ୍ୱର୍ଣ୍ଣ ଅଳଙ୍କାର ଥିଲା। ତାର ଗର୍ବ ଅହଙ୍କାର ପାଇଁ, ତା ଚରିତ୍ର ପାଇଁ ସେ ବିଧ୍ୱଂସ ହେଇଥିଲା। ସେଥିପାଇଁ ରାବଣ ଯେମିତି ବିଧ୍ୱଂସ ହେଇଥିଲା, ଆପଣଙ୍କର ସେଇଭଳି ଭାବରେ କିଛି ନା କିଛି କଷ୍ଟ ରୋଗ ରହିଛି। ଆପଣ ପାଖରେ ଜ୍ଞାନ ଥିବ, ବୁଦ୍ଧି ଥିବ, ଗାରିମା ଥିବ, ଧନ ଥିବ, ଅର୍ଥ ଥିବ, ସବୁ ଥିବ, କୌଣସି କାର୍ଯ୍ୟ ଗର୍ବ ଅହଙ୍କାରକୁ ନେଇକରି କୌଣସି କାର୍ଯ୍ୟ ଭୁଲ କରିବେ, ଯେଉଁଠିକି ସେଥିରେ ପୀଡ଼ିତ ହେବେ, କଷ୍ଟ ହେବେ, ସ୍ଥାନନାଶ ହେବେ। ଆପଣଙ୍କ ସ୍ୱର୍ଣ୍ଣ ଲଙ୍କା ଯେମିତି ତାର ଧ୍ୱଂସ ହେଇଥିଲା, ଆପଣଙ୍କର ସମସ୍ତ ପତି ପତିଆରା, ଅର୍ଥ, ଧନ କ୍ଷତି ହେଇ ମାନସିକ ଟେନସନ୍ ପଡ଼ିବ। ପରିବାରରେ, ସ୍ୱଜନରେ ତିକ୍ତତା ସ୍ୱଜନରେ କିଛି ନା କିଛି କ୍ଷତି ହେବ, କିଛି ପ୍ରାଣଘାତର ଯୋଗ ରହିବ। ତେଣୁକରି ଆପଣ ସତର୍କତା ଅବଲମ୍ବନ କରିବେ। ଇଏ ସମ୍ୟକ ଧାରଣା ଦେବାର କାରଣ ହେଉଛି, ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଅଛି ତାକୁ ଆପଣ ପରିବର୍ତ୍ତନ କରନ୍ତୁ, ଆପଣ ତାକୁ ସଜାଗ ହେଇଯାଆନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନଟା ସୁଖ ରହିବ। ଇଏ ହେଉଛି ଜ୍ୟୋତିଷ ପାଠରେ, ଜ୍ୟୋତିଷ ମାଧ୍ୟମରେ ଆପଣଙ୍କର ସମ୍ୟକ ସୂଚନା ଦେଇ ଆପଣଙ୍କ ଜୀବନକୁ ଉତ୍ସର୍ଗିତ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ହେଇଛୁ, ଆମ ସଂକଳ୍ପବଦ୍ଧ ହେଇଛୁ। ଆମର ଜ୍ଞାନ ଯେଉଁ ପାଠ ଅଧ୍ୟୟନ କରିଛୁ, ସେ ପାଠଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ କରିବା ପାଇଁ, ଆପଣ ଜୀବନକୁ ଉତ୍ସର୍ଗିତ କରିବା ପାଇଁ, ଆନନ୍ଦିତ କରିବା ପାଇଁ, ଆପଣ ଜୀବନରେ କିଛି ସୁଖ, ହସ, ଆଶ୍ଚର୍ଯ୍ୟ, ସୁଖ, ଶାନ୍ତି ପ୍ରାପ୍ତ କରିବା ପାଇଁ ଆମେ ଆପଣଙ୍କ ପାଇଁ ଛୋଟିଆ ଛୋଟିଆ ପ୍ରୟାସ କରୁଛୁ। ତେଣୁକରି ଆପଣ ମାନି ଚଳିବେ। ଆପଣଙ୍କର ଯେଉଁ ସମୟଟା ଖରାପ ସମୟ ଅଛି, କିଛି ମାତ୍ରାରେ ପରିବର୍ତ୍ତନ ହେବେ। ନ ମାନିଲେ ତ ଆଜ୍ଞା ଆମେ ସବୁ ସାଇନ୍ସ ମତ ଅନୁସାରେ, ମାନେ ବୈଜ୍ଞାନିକ ମତ ଅନୁସାରେ ମୁଁ ଆପଣଙ୍କୁ ସବୁ ଜିନିଷକୁ ଆପଣ ଏପିସୋଡ଼, ପୂର୍ବ ଏପିସୋଡ଼ ମାନଙ୍କରେ ଦେଖିବେ, ଅନ୍ୟ ଜ୍ୟୋତିଷମାନେ କ'ଣ ବୁଝାଉଥିବେ ତ ବୁଝାଉଥିବେ। ମୁଁ ସବୁଯାକ ବୈଜ୍ଞାନିକ ମତକୁ ଏବଂ ଶାସ୍ତ୍ର ମତକୁ ଏବଂ ଆପଣଙ୍କ ମତକୁ ମୁଁ ପରିଲକ୍ଷିତ କରି ତା'ର ପାର୍ଥକ୍ୟ ଦର୍ଶାଇକିରି ଆପଣଙ୍କୁ ସବୁ ଜିନିଷକୁ ମୁଁ ସମ୍ପୂର୍ଣ୍ଣ ରୂପେ ବିବରଣୀ କରେ, ଆପଣଙ୍କ ସତ୍ୟସତାକୁ ପ୍ରତିପାଦନ କରେ। ତେଣୁକରି ଆପଣ ମୋର ଯେଉଁଟା ଆଜ୍ଞା ଯୁକ୍ତିଭିତ୍ତିକ, ବୈଜ୍ଞାନିକ ଭିତ୍ତିକ, ଶାସ୍ତ୍ର ଭିତ୍ତିକ କଥା, କୌଣସି ମନରୁ କି କୌଣସି କଥା ଆପଣଙ୍କ ପାଖରେ ପହଞ୍ଚିବା ଆମର ଏସବୁ ପ୍ରୟାସ ନାହିଁ। କାରଣ ଆମେ ଏବେ ଚିନ୍ତା କରିନୁ। ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ତଥ୍ୟ, ସତ୍ୟ ତଥ୍ୟକୁ ଆପଣଙ୍କ ପାଖରେ ପହଞ୍ଚିଛୁ। ଯାହା ଆମର ଜାଗତିକ ବର୍ଣ୍ଣନା ରହିଛି, ତାକୁ ଆମେ ପହଞ୍ଚଉଛୁ। ଆପଣ ଯଦି ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ, ଛୋଟିଆ କମେଣ୍ଟ ଦେବେ। ପ୍ରତ୍ୟେକ ଦିନ ଏଇଭଳି ଆପଣ କୌଣସି ଏଇ କଥାବସ୍ତୁ ଉପରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଗ୍ରହ ନକ୍ଷତ୍ରଙ୍କର, ଆପଣଙ୍କ ରାଶି ଉପରେ, ଆପଣଙ୍କ ଜନ୍ମ ରାଶି ଉପରେ, ଜନ୍ମ ନକ୍ଷତ୍ର ଉପରେ କ'ଣ ସମସ୍ୟା ରହିଛି, ଗୃହ ଉପରେ ସବୁ ପ୍ରତ୍ୟେକ ଦିନ ଆମେ ଜଣାଉଛୁ। ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ ଆଉ ଛୋଟିଆ କମେଣ୍ଟଟେ ଦେବେ ଆପଣ ଯଦି ଭଲ ଲାଗୁଛି। ନ ଭଲ ଲାଗୁଛି ତ କରିବା ଦରକାର ନାହିଁ, ଯଦି ଭଲ ଲାଗୁଛି କରିବେ। ତ ଆପଣଙ୍କର ମେଷ ରାଶିରେ ଓଭରାଲି ଆପଣଙ୍କର ରବି ତୃତୀୟ ରହିଛି, ଶୁଭ ରହିବେ। ଚନ୍ଦ୍ର ମଧ୍ୟ ରହିଛନ୍ତି ତୃତୀୟରେ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବେ। ତ କ'ଣ କରିବେ ନା, ବୁଧ ମଧ୍ୟ ରହିଛନ୍ତି ତୃତୀୟରେ, ଆପଣଙ୍କୁ ଅଶୁଭ ଫଳ ଦେବେ। ବୃହସ୍ପତି ମଧ୍ୟ ଅଶୁଭ ଫଳ ଦେବେ। ରାବଣର ଯେଉଁ ପ୍ରକାର ସମସ୍ୟା ହେଇଥିଲା, ସେଇଭଳି ଭାବରେ ଆପଣ ସ୍ଥାନନାଶ, ଗର୍ବ, ଅହଙ୍କାର ନଷ୍ଟ ହେଇ ଆପଣଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିବ। ମଙ୍ଗଳ ଜନ୍ମରେ ଆପଣ ରାଶାଧିପତି ହେଉଛି ମଙ୍ଗଳ, ନିଜେ ଜନ୍ମରେ ରହି ଆପଣଙ୍କ ଜନ୍ମ ମୁଣ୍ଡକୁ ଟିକେ ସେ ଆପଣ ପୀଡ଼ିତ କରିବେ, ମନ ମାନସିକତା ଚଞ୍ଚଳିତ ହେବ, ରାଗ ସୃଷ୍ଟି ହେବ। ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଟିକେ କଣ୍ଟ୍ରୋଲ କରିବେ ସମସ୍ତ କାର୍ଯ୍ୟକୁ। ଯେତେବେଳେ ତିକ୍ତତା ହେବ, ବାକ୍ ସଂଯମତା ରକ୍ଷା କଲେ, କାରଣ ମଙ୍ଗଳ ହେଉଛି ପରାକ୍ରମ ବୃଦ୍ଧି କରାଏ ନା, ମଙ୍ଗଳ ଉର୍ଜା ଦିଏ, ଶକ୍ତି ଦିଏ। ରବି ଯେତେବେଳେ ଆସୁଛନ୍ତି, ସେତେବେଳେ ଭୁଲ କାମ କରି ପକେଇବ। ତେଣୁକରି ଆପଣଙ୍କୁ ସବୁବେଳେ ଟିକେ କଣ୍ଟ୍ରୋଲ କରିବେ। ମେଡ଼ିଟେସନ୍ କଲେ ଆପଣଙ୍କ ଇଏ କଣ୍ଟ୍ରୋଲ ହେବ। ଟିକେ ଆଧ୍ୟାତ୍ମିକ ଜ୍ଞାନ ସହିତ ଟିକେ ଯୋଡ଼ି ରହିଲେ ଆପଣ ମଙ୍ଗଳଙ୍କ ଯେଉଁ କ୍ରୁରତା ଅଛି, କେତୁ ଯୁକ୍ତ ହେଇକି ରହିବେ ତ ଆପଣଙ୍କୁ ସମସ୍ୟା କରିବେ। ଅଶ୍ୱିନୀ ନକ୍ଷତ୍ର ବାଲା ବି ସମସ୍ୟା ହେଇପାରେ ମଧ୍ୟ। ତାପରେ ଦ୍ୱିଜା ନକ୍ଷତ୍ର ମଧ୍ୟ ସମସ୍ୟା ସୃଷ୍ଟି ହେଇପାରେ। ଦ୍ୱିଜା ନକ୍ଷତ୍ର ଅତ୍ୟଧିକ ଅଧିକ ହେବନି, କାରଣ ଶୁକ୍ର ତାଙ୍କର ନକ୍ଷତ୍ରାଧିପତି, ଶୁକ୍ର ଚତୁର୍ଥରେ ଅଛନ୍ତି, ଶୁକ୍ର ଭଲ ଫଳ ଦେବେ। ଶୁକ୍ର ସର୍ବଶାସ୍ତ୍ର ବିଦ୍ୱାନ, ସଙ୍ଗୀତ କଳା ନିପୁଣ କ୍ଷେତ୍ରରେ ଅର୍ଥ ଧନ ପ୍ରାପ୍ତି କରନ୍ତି। ଆପଣଙ୍କୁ ଲକ୍ଜରିୟସ୍ ଲାଇଫ୍ କରିବେ, ଆପଣ ଅର୍ଥ ଧନ ଆପଣ ଦେବେ, ଭଲ ଖାଦ୍ୟ ଖାଇବେ, ଭଲ ମାନେ ଭଲ ଖାଇବେ, ଭଲ ପିନ୍ଧିବେ, ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବେ। ଆପଣଙ୍କୁ ଶୁକ୍ର ଆପଣ ଅର୍ଥ ଦେବେ, ଧନ ଦେବେ, ସେଥିପାଇଁ ଶାନ୍ତି ଦେବେ, କିଛି ଟେନସନ୍ ହେବାର ନାହିଁ। ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ବା ଭରଣୀ ନକ୍ଷତ୍ର ମେଷ ରାଶି। ତାପରେ ଆମର ଆସିଲା କୃତିକା ନକ୍ଷତ୍ର। କୃତିକା ନକ୍ଷତ୍ର ପାଇଁ ବହୁତ ବଢ଼ିଆ ରହିବ, କାହିଁକି ନା ତାଙ୍କର ନକ୍ଷତ୍ରାଧିପତି ହେଉଛନ୍ତି କିଏ? ରବି। ରବି ରହୁଛନ୍ତି ତୃତୀୟରେ ଏବଂ ଆପଣଙ୍କର ରାଶାଧିପତି ହେଲେ ମଙ୍ଗଳ। ମଙ୍ଗଳ ନିଚ, ମଙ୍ଗଳ ଟିକେ ଜନ୍ମରେ ଅଛନ୍ତି, ମଙ୍ଗଳ ଟିକେ ସମସ୍ୟା କରିବେ, କିନ୍ତୁ ରବି ଯେହେତୁ ଆପଣଙ୍କର ଉତ୍ତମ ରହିଛି, ଏ ମାସଟା ରବିଙ୍କର ମାସ। ରବି ଯେତେବେଳେ ସଂକ୍ରମଣ ହେଉଛି, ରବି ଆପଣଙ୍କୁ ବହୁତ, ମାନେ ସୂର୍ଯ୍ୟ ଆପଣଙ୍କୁ ବହୁତ ଉନ୍ନତି କରିବେ, ଆପଣ ପରାକ୍ରମ ବୃଦ୍ଧି କରିବେ, ଶୌର୍ଯ୍ୟ ବୃଦ୍ଧି କରିବେ, ଆତ୍ମବଳ ସୃଷ୍ଟି କରିବେ, ଆପଣଙ୍କ ଭିତରେ ସ୍ୱାଭିମାନୀ ସୃଷ୍ଟି କରିବେ, ଲିଡରସିପ୍ ସୃଷ୍ଟି କରିବେ, ରାଜନେତା ମଧ୍ୟ ସରକାରୀ ଜିନିଷରେ ଲାଭବାନ ହେଇପାରିବେ। ଯେଉଁମାନଙ୍କର କୃତିକା ନକ୍ଷତ୍ର ମେଷ ରାଶି, ସେମାନେ ସରକାରୀ ଜିନିଷ ପ୍ରତି ଲାଭ ପାଇବେ, କାରଣ ରାଜକୀୟ ସମ୍ପଦ, ରାଜକୀୟ ଲାଭ ଆପଣଙ୍କ ଯୋଗ ରହିଛି, ରାଜ ସମ୍ମାନ ଯୋଗ, ରାଜ ସମ୍ପଦ ଲାଭ ରହିଛି, ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେଣୁ ରାହୁ ମଧ୍ୟ ଏକାଦଶରେ ଅଛି। ରାହୁ ହେଉଛି ବହୁତ ଖରାପ କରନ୍ତି, ସ୍ୟାଡ଼ୋ ଗ୍ରହଟା, ଛାୟା ଗ୍ରହଟା। କିନ୍ତୁ ରାହୁ ବହୁତ ଗ୍ରହଙ୍କୁ ଯେତେବେଳେ ଲାଗନ୍ତି, ତ ଆପଣଙ୍କର ମଙ୍ଗଳକୁ ଯଦି ରାହୁଙ୍କର ସମସ୍ୟା ରହେ, କ'ଣ କରେ ନା ଅଙ୍ଗାରକ ଯୋଗ କରେ, କେତୁ ସାଙ୍ଗରେ ରହିଲେ ବି ସମସ୍ୟା କରେ, ରବିଙ୍କୁ ରହିଲେ ଗ୍ରହଣ ଯୋଗ ଲାଗିବ, ପରାଗ ଯୋଗ ଲାଗିବ, ତ ରବିଙ୍କ କଷ୍ଟ। ରାହୁ ଯେତେବେଳେ ଏକାଦଶ ରହିବେ, ତ ଆପଣଙ୍କୁ ରାହୁଙ୍କର କୌଣସି ସମସ୍ୟା ନାହିଁ। ସେଥିପାଇଁ ଆପଣ ଏ ମାସଟା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ରହିବ। ଗୋଟେ ବଡ଼ କାମ କରନ୍ତୁ, ଆପଣ ସଫଳତା ହେବ। ମୁଁ ଆପଣଙ୍କୁ ଏଗ୍ରିମେଣ୍ଟ କରି ଡାଇରେକ୍ଟ ଆପଣ ଚ୍ୟାଲେଞ୍ଜ ଦେଉଛି, ଆପଣ ଯାହା ବି କର୍ମ କରି ସଫଳତା ହେବେ। ଆପଣ ବୃହସ୍ପତିଙ୍କ ଚଳଣି ପାଇଁ ଆପଣ ଡରି ଯାଇଥିବେ। ମେଷ ରାଶି ପାଇଁ ଯେହେତୁ ରହିଛି ଚତୁର୍ଥ ଚନ୍ଦ୍ର, ତ ଆପଣଙ୍କ ପାଇଁ ସମସ୍ୟା ରହିଥିଲା। ଆପଣଙ୍କ ପାଇଁ ଯେଉଁ ବୃହସ୍ପତି 1 ତାରିଖରେ ଯେଉଁ ଚଳଣି ହେଇଛନ୍ତି, ମୁଁ ତାର ଏପିସୋଡ଼, ବୃହସ୍ପତି ଏପିସୋଡ଼ ଦେଇଥିବେ, ଡରିଥିବେ, ଭୟ କରିଥିବେ। ଗୋଟେ ନକ୍ଷତ୍ର, ଗୋଟେ ରାଶି ଆଜ୍ଞା ଆପଣଙ୍କର କି କୌଣସି ଗ୍ରହ, ଗୋଟେ ଗ୍ରହ, ଆପଣ 9ଟି ଗ୍ରହ ଅଛି, ଗୋଟେ ଗ୍ରହର ଯଦି ପରିବର୍ତ୍ତନ ହୁଏ ତାହେଲେ ବେଶୀ ସମସ୍ୟା ନାହିଁ। ଆପଣ ସମସ୍ତ ଗ୍ରହକୁ ଦେଖୁଛନ୍ତି। ଏଠି ମେଷ ରାଶିରେ ସମସ୍ୟା ରହିଛି, କାହିଁକିନା ରବି ଆପଣଙ୍କ ତୃତୀୟ ରହିଲେ କ'ଣ ହେବ ନା ଚତୁର୍ଥରେ ରହିଛନ୍ତି ଶୁକ୍ର, ଆପଣଙ୍କୁ ଭଲ ରଖିଛନ୍ତି। ରବି ମଧ୍ୟ, ଚନ୍ଦ୍ର ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେଉଛନ୍ତି ମାସଟି। ଇଏ ମିଥୁନ ମାସଟି ଆପଣଙ୍କର 15 ତାରିଖରୁ, ଜୁନ୍ ମାସ 15 ତାରିଖରୁ ଆପଣ ଜୁଲାଇ ମାସ 17 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଉତ୍ତମ ରହିଛନ୍ତି। କିନ୍ତୁ ବୁଧ ଆପଣଙ୍କୁ ସମସ୍ୟା କରି, ଯେଉଁ ବୁଧ ମାସଟା ଯାହାର ପ୍ରତିନିଧିତ୍ୱ ମାସଟା ଆପଣଙ୍କ ପାଇଁ ଟିକେ ସତର୍କତା ସେଇଥିପାଇଁ ଅବଲମ୍ବନ କରିବାକୁ ପଡ଼ିବ। ବୃହସ୍ପତି ନିଜେ ଦେବଗୁରୁ, ଯିଏ କଣ୍ଟ୍ରୋଲ କରନ୍ତି ସମସ୍ତ ଶକ୍ତିକୁ, ସେ ନିଜେ ଆୟତ୍ତ ଭିତରେ ରହୁଛି। ଗୁରୁ ହେଉଛି ପଥ ଦର୍ଶନ କରନ୍ତି, ଅନ୍ଧକାରରୁ ଆଲୋକ ଆଡ଼କୁ ଦିଗଦର୍ଶନ, ମାର୍ଗଦର୍ଶନ କରନ୍ତି, ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତି, ଆଡ଼ଭାଇସ୍ ଦିଅନ୍ତି, ଉପଦେଶ ଦିଅନ୍ତି। ଶିକ୍ଷା କ୍ଷେତ୍ରରେ, ଧନ କ୍ଷେତ୍ରରେ ଏବଂ ଓକିଲାତି କ୍ଷେତ୍ରରେ, ଆଇନ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ସେ ସଫଳତା ଦିଅନ୍ତି। ସିଏ ନିଜେ ଖରାପ ଅଛନ୍ତି। ସେଥିପାଇଁ ଆପଣଙ୍କୁ କୁହାଯାଇଛି ବୁଧ ବୃହସ୍ପତି ଦୁଇଟା ଯେତେବେଳେ ଖରାପ ରହିଲେ, ମଙ୍ଗଳ ନିଜେ ରାଶାଧିପତି ଖରାପ ରହୁଛନ୍ତି, ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନଚେତ ଆପଣଙ୍କର ଏ ଜୀବନଟି, ଆପଣଙ୍କର ଏଇ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖରାପ ରହିବ। ଆପଣ ସତର୍କତା ଆପଣ ନ କଲେ ଆପଣଙ୍କ ଜୀବନଟି କଷ୍ଟମୟ ହେବ, ଦୁଃଖମୟ ହେବ। ସାଂସାରିକ ଜୀବନ, ପାରିବାରିକ ଜୀବନ ଏବଂ ଆପଣ ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ କେଉଁଠି ନା କେଉଁଠି ସାଙ୍ଗସାଥି, ବନ୍ଧୁ ପରିଜନ, କୁଟୁମ୍ବ ପରିଜନ କ୍ଷେତ୍ରରେ, ଆପଣ ଲୋକ ସମ୍ପର୍କ କ୍ଷେତ୍ରରେ ମାତୃ ସୁଖ ହାନି ଘଟିପାରେ। ଆପଣ ପରିବାରରେ, ଘରରେ, ଗୃହରେ, ଜମି ଜମା, ଆପଣଙ୍କର ପୂର୍ବ ଜନ୍ମର କର୍ମ, ପ୍ରାରବ୍ଧ କର୍ମର କିଛି ଖରାପ ଫଳ ପାଆନ୍ତି। ସନ୍ତାନ ହେତୁକ କଷ୍ଟ ପାଇପାରନ୍ତି, ସ୍ତ୍ରୀ ହେତୁକ, ବ୍ୟବସାୟ ହେତୁକ ଆପଣ ଶତ୍ରୁ, ରୋଗ, ଋଣ ଏସବୁ ସବୁ ବଢ଼ିବ। ଆପଣଙ୍କର ପୀଡ଼ା ପାଇବେ, କଷ୍ଟ ପାଇବେ, ଆପଣଙ୍କୁ ମାନସିକ ଟେନସନ୍ ବୃଦ୍ଧି ପାଇବ। ଧର୍ମ କର୍ମରେ ଆପଣଙ୍କ ମନୋନିବେଶ କରିବେନି, କର୍ମରେ ମଧ୍ୟ ଆମ ଅସହଯୋଗ ରହିବ, ଆପଣଙ୍କର ଲାଭବାନ ହେବେନି କି କୌଣସି ପ୍ରକାର ସଫଳତା ଲାଭ, ଡିଜାର୍ଭ ଗେନ୍ ଏବଂ ବ୍ୟୟ ବୃଦ୍ଧି, ଖର୍ଚ୍ଚ, ସ୍ୱାମୀ ସ୍ତ୍ରୀ ସୁଖରେ, ବିଦେଶ ଯାତ୍ରାରେ, ସମସ୍ତ କ୍ଷେତ୍ରରେ ସମସ୍ୟା ହେବ ଯଦି ଆପଣ ସତର୍କତା ନ ହୁଏ। ଆପଣ ସତର୍କତା ହେଲେ ଏ ସମସ୍ତ କ୍ଷେତ୍ରରେ ଲାଭବାନ ହେବେ। ଇଏ ଥିଲା ଆପଣଙ୍କର ଆଜି ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ଏ ମାସଟି କେମିତି ରହିବ, କ'ଣ ଫଳ ରହିବ ଆପଣ ଜାଣନ୍ତୁ, ଆପଣ ତାର ପ୍ରତିକାର କରନ୍ତୁ, ତାର ଯେଉଁ କଥା ମୁଁ କହୁଛି ତାକୁ ମାନିକି ଚଳନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଜୀବନରେ ସକ୍ସେସ୍ ହେବେ, ଲାଭବାନ ହେବେ, ସଫଳତା ହେବେ। କୌଣସି ସମସ୍ୟା ହେବାର, ଭୋଗ ରହିବାର କୌଣସି ଅଭିପ୍ରାୟ ନାହିଁ କି କୌଣସି ହେବାର ସମ୍ଭାବନା ନାହିଁ। ଜାଣିଲେ, ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ଶାରଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେ, ବିଶ୍ୱ ସ୍ୱସ୍ତି ଶାନ୍ତି ଭବନ୍ତୁ, ବସୁଧୈବಂ କୁଟୁମ୍ବକମ୍। ଏ ବସୁଧାରେ ଯେତେ ରହିଛନ୍ତି ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁଖରେ ଶାନ୍ତିରେ ଜୀବନଯାପନ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହଉ। ସମସ୍ତ ଏ ବସୁଧାରେ ଯିଏ ରହିଛନ୍ତି ସେ ଆମ ପରିବାର, ସମସ୍ତଙ୍କ ପାଇଁ ଆମେ ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରୁଛୁ। ଇଏ ହେଉଛି ହିନ୍ଦୁ ଶାସ୍ତ୍ରର ମହତ୍ଵ, ଇଏ ଧର୍ମର ମହତ୍ଵ। ଆମର ସମସ୍ତଙ୍କ ଠାରୁ ଉନ୍ନତ ଧରଣର ଚିନ୍ତାଧାରା, ଯେହେତୁ ହିନ୍ଦୁ ଧର୍ମର ଶାସ୍ତ୍ର, ଆମ ଶାସ୍ତ୍ର ପବିତ୍ର ଶାସ୍ତ୍ର, ଧର୍ମ ପବିତ୍ର ଶାସ୍ତ୍ର। ଅନ୍ୟ ସମସ୍ତ ଗ୍ରନ୍ଥ, ସମସ୍ତ ଶାସ୍ତ୍ର ଠାରୁ ହିନ୍ଦୁ ଶାସ୍ତ୍ର, ସନାତନ ଧର୍ମ ହେଉଛି ପ୍ରକୃଷ୍ଟ ଶାସ୍ତ୍ର। ତାକୁ ବୁଝନ୍ତୁ, ଜାଣନ୍ତୁ, ଆପଣ ଜୀବନକୁ ଉତ୍ସର୍ଗିତ କରନ୍ତୁ। ଆପଣ ଯେଉଁଠି ଜନ୍ମ ନେଇଛନ୍ତି, ଯେଉଁ ଧର୍ମ ନେଇଛନ୍ତି, ଗର୍ବ ଅନୁଭବ କରନ୍ତୁ, ଗର୍ବରେ କୁହ ମୁଁ ହିନ୍ଦୁ ସନାତନୀ, ତ ଆପଣଙ୍କ ଜୀବନଟା ଉତ୍ସର୍ଗିତ ହେବ, ଆନନ୍ଦିତ ହେବ, ସମସ୍ତ ଏନ୍ଜୟ କରିବେ, ଲାଇଫଟାକୁ କେବେ ଦୁଃଖରେ ପରିଣତ କରିବେନି। ଆପଣ ପ୍ରକୃତ ବନ୍ଧୁ ହେଉଛି ଶରୀର, ଆକୁ ଦେଖନ୍ତୁ, ଆଉ ପ୍ରକୃତ ବନ୍ଧୁ ହେଉଛି ଭଗବାନ। ଏ ସଂସାର ଭିତରୁ ଲୋଭ, ମାୟା, ଏସବୁ ମୋ ପୁଅ, ମୋ ପିଲା, ମୋ ଛୁଆ, ମୋ ପରିବାର, ଆକୁ ଦେଖି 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 ଯେତେବେଳେ ପିଲାମାନେ ଆପଣ ବଡ଼ ହେଇଯିବେ ରିଟାୟାର୍ଡ଼ ସମୟରେ, ସେଇ ପିଲାମାନେ ଯେତେବେଳେ ଆପଣଙ୍କୁ ଅବହେଳିତ କରିବେ, ଆପଣଙ୍କୁ ଦୁଃଖ ଦେବେ, କଷ୍ଟ ଦେବେ, ଇଏ ପରିବାରଟା ଆପଣଙ୍କୁ ଦୁଃଖ ଲାଗିବ। ତା ପୂର୍ବରୁ ଆପଣ ସମୟ ଥାଉ ସତର୍କ ହୁଅନ୍ତୁ, ନିଜ ଶରୀରକୁ ଦେଖନ୍ତୁ, ଭଗବତ ପ୍ରାପ୍ତ ହୁଅନ୍ତୁ, ସମାଜ ପାଇଁ, ରାଷ୍ଟ୍ର ପାଇଁ, ସଂସାର ପାଇଁ କିଛି। ଭଗବାନ ଯେଉଁ ଶ୍ରେଷ୍ଠ ଜନ୍ମ ଦେଇ, ମଣିଷ ଜନ୍ମ ଦେଇ ଛାଡ଼ିଛି, ଇଏ ସମାଜ ପାଇଁ ଛାଡ଼ିଛି। ସମାଜରେ ଆପଣ ସବୁ ପାଉଛନ୍ତି, ଖାଦ୍ୟ, ପେୟ, ପାଣି, ପବନ ଆପଣ ପାଉଛନ୍ତି। ତା ପାଇଁ ଆପଣ କିଛି ସମୟ ଦିଅନ୍ତୁ, ଘଣ୍ଟାଏ ହେଉ, ଅଧଘଣ୍ଟା ହେଉ, ସମାଜ ପାଇଁ ପ୍ରୟୋଗ ଦିଅନ୍ତୁ। ନହେଲେ ଏ ଜୀବନଟା ମଣିଷ ଜନ୍ମ ଭଗବାନ ଦେଇଛନ୍ତି, ତାର ସାର୍ଥକ ହେବନି। ଇଏ ତାକୁ ନଷ୍ଟ କରିଦେଲେ ଆପଣ ପୂର୍ବ ଜନ୍ମରେ ପୁଣି ପର ଜନ୍ମରେ ପୁଣି ଦୁଃଖ ପୀଡ଼ା ପାଇବାର ସଂଯୋଗ ରହିବ। ଆପଣ ସମାଜ ପାଇଁ କିଛି କରନ୍ତୁ, ରାଷ୍ଟ୍ର ପାଇଁ କରନ୍ତୁ, ଏଇ ହେଉଛି ଭଗବତ ପ୍ରାପ୍ତି, ଆଉ କିଛି ଭଗବତ ନୁହଁ। ଜନ୍ମ ଜନ୍ମାନ୍ତର ଯେଉଁ ହେଉଛି, ସେ ଜନ୍ମ ଜନ୍ମାନ୍ତରକୁ ଆପଣ ସଦ୍ଗତି ପ୍ରାପ୍ତ କରିବା ପାଇଁ, ଆତ୍ମାକୁ ପରମାତ୍ମା ସାଙ୍ଗରେ ଆଟାଚ୍ କରିବା ପାଇଁ ଆପଣ ସଦା ସର୍ବଦା ଚିନ୍ତିତ ରୁହନ୍ତୁ। କ'ଣ ଆମର ଶାସ୍ତ୍ର କ'ଣ କହୁଛି, ଗୀତା କ'ଣ କହୁଛି? ଆପଣଙ୍କର ଗୀତା ଆପଣ ଦେଖିବେ, ମୃତକ କାର୍ଡ଼ ଯେତେବେଳେ ଛପା ହେଉଛି କ'ଣ କୁହାହେଉଛି? ମୃତ କାର୍ଡ଼ ଯେତେବେଳେ ଛପା ହେଇଯିବ, ନୈନ ଛନ୍ଦନ୍ତି ଶସ୍ତ୍ରାଣୀ ନୈନ ଦହନ୍ତି ପାବକ ନ ଶୋଷୟନ୍ତି ମାରୁତି ନ କ୍ଲେଦୟନ୍ତ ନ କ୍ଲେଦୟନ୍ତ ମାରୁତି ନ ଶୋଷୟନ୍ତି ଭାବ। ଏସବୁ ଆମର ଯେଉଁ ରହିଛି ଶାସ୍ତ୍ର ରହିଛି, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟଂ ନବାନି ଗହନ୍ତି ନରପରାଣୀ ତଥା ବିହାୟଂ ଶରୀର ଜୀର୍ଣ୍ଣାଂ ନନ୍ୟାନି ସହନ୍ତି ନବାନି ଦେହି। ଅର୍ଥାତ୍ ଆପଣଙ୍କର ଇଏ ଯେମିତି ଆମେ ମନୁଷ୍ୟ ଶରୀର ନୂଆ ପୁରୁଣା କପଡ଼ା ଉପରେ ତ୍ୟାଗ କରି ନୂଆ କପଡ଼ା ଆମେ ପରିଧାନ କରୁଛୁ, ସେହିପରି ଏ ଜୀବ ଆତ୍ମା ପୁରୁଣା ଶରୀରକୁ ତ୍ୟାଗ କରି ନୂଆ ଶରୀରକୁ ପ୍ରାପ୍ତ ହେଉଛି। ତେଣୁ।
ତେଣୁକରି ଇଏ ଶରୀର ଖାଲି ସାର୍ଟ କପଡ଼ା ଭଳିଆ ପଡ଼େ, ଇଏ ଆତ୍ମାଟା ଯାଇକି ପରମାତ୍ମା ସାଙ୍ଗରେ ମିଶିବ, ନହେଲେ କେଉଁଠି ପୁଣି ଜନ୍ମ ଜନ୍ମାନ୍ତର ହେବ। ତେଣୁକରି ଏ ଜନ୍ମକୁ, ଇଏ ଆତ୍ମାକୁ ସବୁ ସର୍ବଦା କର୍ମରେ, ସୁକର୍ମରେ ଲଗେଇକିରି ଇଏ ଜୀବନଟାକୁ ପରିତ୍ୟାଗ କରନ୍ତୁ, ଆପଣ ଜୀବନଟି ସୁଖମୟ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମସ୍ତଙ୍କୁ ମୋର ପୁଣି ଥରେ ନମସ୍କାର। ଆମର ଏଇ ସଂସ୍ଥାକୁ ଦେଖୁଛନ୍ତି, ସପ୍ତଋଷି ଦିବ୍ୟଦର୍ଶନ ସଂସ୍ଥାନକୁ, ଆପଣ ଲାଇକ୍ କରିବେ, ସେୟାର କରିବେ। ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ। ସ୍ପେଲିଂ ବି ଅଛନ୍ତି SAPTARUSSI। ଆମ ଥମ୍ବନେଲ୍ ଉପରେ ଲେଖା ହେଇଛି, ତାକୁ ଆପଣ ଧ୍ୟାନ ଦେବେ, ସବସ୍କ୍ରାଇବ୍ କରିବେ, ପ୍ରତ୍ୟେକ ଦିନ ଏହି ପ୍ରକାର ନୋଟିଫିକେସନ୍ ପାଇବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।